ଝାଡ଼ଖଣ୍ଡରେ ଜେପିଏସସି-ଜେଏସଏସସି ପ୍ରାର୍ଥୀଙ୍କ ଆନ୍ଦୋଳନ ତୀବ୍ର ହୋଇଛି। 23 ଦିନରେ ପହଞ୍ଚିଲା ପ୍ରତିବାଦ। ନିଯୁକ୍ତି ପରୀକ୍ଷାରେ ଅନିୟମିତତା ଅଭିଯୋଗକୁ ନେଇ ଜେପିଏସସି ଓ ଜେଏସଏସସି ପ୍ରାର୍ଥୀମାନଙ୍କ ଆନ୍ଦୋଳନ ଏବେ ଉଗ୍ର ରୂପ ନେଇଛି। ଜୟପାଳ ସିଂ ମୁଣ୍ଡା ଷ୍ଟାଡିୟମରେ ଚାଲିଥିବା ଏହି ପ୍ରତିବାଦରେ ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧି ଓ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଏହି ପ୍ରତିବାଦରେ ଅନଶନ 13 ଦିନରେ ପହଞ୍ଚିଛି। ଆନ୍ଦୋଳନରତ ଜଣେ ଛାତ୍ର ପ୍ରେମ ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଛି। ପରୀକ୍ଷା ବାତିଲ ଓ ଏସ୍ଏସ୍ସି ସିଜିଏଲ୍ର ସିବିଆଇ ତଦନ୍ତ ଦାବିରେ ଛାତ୍ରଛାତ୍ରୀମାନେ ଜିଦ୍ରେ ଅଟଳ ରହିଛନ୍ତି। ଆଗାମୀ ଦିନରେ ଜେଲ୍ ଭରୋ ଆନ୍ଦୋଳନ ଓ ସ୍କୁଲ କଲେଜ ବନ୍ଦ କରିବାକୁ ମଧ୍ୟ ଆଲୋଚନା ଚାଲିଛି। ଆନ୍ଦୋଳନକୁ ସମର୍ଥନ ଜଣାଇ ବଲିଉଡ ଅଭିନେତ୍ରୀ କୁନିକା ସଦାନନ୍ଦ ମଧ୍ୟ ଷ୍ଟାଡିୟମରେ ପହଞ୍ଚିଛନ୍ତି।
सरकार एकदम भी गंभीर नहीं है। मेरी जान, हमें नहीं लगता है कि हम ज़्यादा जी पाएंगे। स्थिति बहुत ही गंभीर है। बुखार भी आ रही है। सरकार को कोई चिंता नहीं। बुखार कल आया, यहाँ से ले जाना चाहा डॉक्टर, मैं नहीं गया।
ଝାଡ଼ଖଣ୍ଡରେ ଜେପିଏସସି-ଜେଏସଏସସି ପ୍ରାର୍ଥୀଙ୍କ ଆନ୍ଦୋଳନ ତୀବ୍ର ହୋଇଛି। 23 ଦିନରେ ପହଞ୍ଚିଲା ପ୍ରତିବାଦ। ନିଯୁକ୍ତି ପରୀକ୍ଷାରେ ଅନିୟମିତତା ଅଭିଯୋଗକୁ ନେଇ ଜେପିଏସସି ଓ ଜେଏସଏସସି ପ୍ରାର୍ଥୀମାନଙ୍କ ଆନ୍ଦୋଳନ ଏବେ ଉଗ୍ର ରୂପ ନେଇଛି। ଜୟପାଳ ସିଂ ମୁଣ୍ଡା ଷ୍ଟାଡିୟମରେ ଚାଲିଥିବା ଏହି ପ୍ରତିବାଦରେ ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧି ଓ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଏହି ପ୍ରତିବାଦରେ ଅନଶନ 13 ଦିନରେ ପହଞ୍ଚିଛି। ଆନ୍ଦୋଳନରତ ଜଣେ ଛାତ୍ର ପ୍ରେମ ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଛି। ପରୀକ୍ଷା ବାତିଲ ଓ ଏସ୍ଏସ୍ସି ସିଜିଏଲ୍ର ସିବିଆଇ ତଦନ୍ତ ଦାବିରେ ଛାତ୍ରଛାତ୍ରୀମାନେ ଜିଦ୍ରେ ଅଟଳ ରହିଛନ୍ତି। ଆଗାମୀ ଦିନରେ ଜେଲ୍ ଭରୋ ଆନ୍ଦୋଳନ ଓ ସ୍କୁଲ କଲେଜ ବନ୍ଦ କରିବାକୁ ମଧ୍ୟ ଆଲୋଚନା ଚାଲିଛି। ଆନ୍ଦୋଳନକୁ ସମର୍ଥନ ଜଣାଇ ବଲିଉଡ ଅଭିନେତ୍ରୀ କୁନିକା ସଦାନନ୍ଦ ମଧ୍ୟ ଷ୍ଟାଡିୟମରେ ପହଞ୍ଚିଛନ୍ତି।
सरकार एकदम भी गंभीर नहीं है। मेरी जान, हमें नहीं लगता है कि हम ज़्यादा जी पाएंगे। स्थिति बहुत ही गंभीर है। बुखार भी आ रही है। सरकार को कोई चिंता नहीं। बुखार कल आया, यहाँ से ले जाना चाहा डॉक्टर, मैं नहीं गया।
ଝାଡ଼ଖଣ୍ଡରେ ଜେପିଏସସି-ଜେଏସଏସସି ପ୍ରାର୍ଥୀଙ୍କ ଆନ୍ଦୋଳନ ତୀବ୍ର ହୋଇଛି। 23 ଦିନରେ ପହଞ୍ଚିଲା ପ୍ରତିବାଦ। ନିଯୁକ୍ତି ପରୀକ୍ଷାରେ ଅନିୟମିତତା ଅଭିଯୋଗକୁ ନେଇ ଜେପିଏସସି ଓ ଜେଏସଏସସି ପ୍ରାର୍ଥୀମାନଙ୍କ ଆନ୍ଦୋଳନ ଏବେ ଉଗ୍ର ରୂପ ନେଇଛି। ଜୟପାଳ ସିଂ ମୁଣ୍ଡା ଷ୍ଟାଡିୟମରେ ଚାଲିଥିବା ଏହି ପ୍ରତିବାଦରେ ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧି ଓ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଏହି ପ୍ରତିବାଦରେ ଅନଶନ 13 ଦିନରେ ପହଞ୍ଚିଛି। ଆନ୍ଦୋଳନରତ ଜଣେ ଛାତ୍ର ପ୍ରେମ ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଛି। ପରୀକ୍ଷା ବାତିଲ ଓ ଏସ୍ଏସ୍ସି ସିଜିଏଲ୍ର ସିବିଆଇ ତଦନ୍ତ ଦାବିରେ ଛାତ୍ରଛାତ୍ରୀମାନେ ଜିଦ୍ରେ ଅଟଳ ରହିଛନ୍ତି। ଆଗାମୀ ଦିନରେ ଜେଲ୍ ଭରୋ ଆନ୍ଦୋଳନ ଓ ସ୍କୁଲ କଲେଜ ବନ୍ଦ କରିବାକୁ ମଧ୍ୟ ଆଲୋଚନା ଚାଲିଛି। ଆନ୍ଦୋଳନକୁ ସମର୍ଥନ ଜଣାଇ ବଲିଉଡ ଅଭିନେତ୍ରୀ କୁନିକା ସଦାନନ୍ଦ ମଧ୍ୟ ଷ୍ଟାଡିୟମରେ ପହଞ୍ଚିଛନ୍ତି।
सरकार एकदम भी गंभीर नहीं है। मेरी जान, हमें नहीं लगता है कि हम ज़्यादा जी पाएंगे। स्थिति बहुत ही गंभीर है। बुखार भी आ रही है। सरकार को कोई चिंता नहीं। बुखार कल आया, यहाँ से ले जाना चाहा डॉक्टर, मैं नहीं गया।